ସୁପ୍ରଭାତରେ ଆଜିର ଅତିଥି କଣ୍ଠଶିଳ୍ପୀ ତୃପ୍ତି ରାଣୀ ମହଲା। ତାଙ୍କ ସହିତ ଆଲୋଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ସଙ୍ଗୀତର ମୂର୍ଚ୍ଛନା ଯୁଗ ଯୁଗ ଧରି ବିଶ୍ୱକୁ ଶାନ୍ତି, ଆନନ୍ଦ ଓ ଖୁସି ଦେଇ ଆସୁଛି। କହିବାକୁ ଗଲେ ସଙ୍ଗୀତର ଧ୍ୱନି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆହ୍ଲାଦିତ କରିଥାଏ। ଆଉ ଏବେ କରୋନାକୁ ନେଇ ପ୍ରାୟତଃ ସମସ୍ତଙ୍କର ମାନସିକ ଚାପ ବଢ଼ିଯାଇଛି। ଆଉ ଆଶା କରିବା ଏହି ଦୁର୍ଦିନ ସମୟରେ ସଙ୍ଗୀତ ମଲମ ରୂପେ କାମ କରିବ ମାନସିକ ଚାପକୁ ଚାପମୁକ୍ତ କରିବା ପାଇଁ। ତ ଏହି ଅବସରରେ ଆଜି ଆମ ଗହଣରେ ଜଣେ କଣ୍ଠଶିଳ୍ପୀ ଅତିଥି ରୂପେ ଯୋଗଦାନ କରିଛନ୍ତି, ଆଉ ସିଏ ହେଲେ ତୃପ୍ତି ରାଣୀ ମହଲା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ନମସ୍କାର।
ଦେଖନ୍ତୁ, ବର୍ତ୍ତମାନ କରୋନାକୁ ନେଇ ଆମେ ଯେତେ ଅସ୍ୱୀକାର କଲେ ବି ନିଶ୍ଚିତ ରୂପେ ଆମେ କହିବା କେଉଁଠି ନା କେଉଁଠି, କେଉଁ କୋଣରେ ନା କେଉଁ କୋଣରେ ଆମର ମାନସିକ ଚାପ ଟିକେ ବଢ଼ିଯାଉଛି। ଯେତେବେଳେ ଆମେ ଦେଖୁଛେ କରୋନାର ଫିଗର, ଅର୍ଥାତ୍ ସଂକ୍ରମଣଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ମୃତକଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ସେଇ ଭିତରେ ଆମେ ନିଶ୍ଚିତ ରୂପେ ଆଶା କରିବା ସଙ୍ଗୀତର ଯେଉଁ ଭୂମିକା ରହିଛି, କଣ୍ଠଶିଳ୍ପୀର ଯେଉଁ ଭୂମିକା ରହିଛି, ତାହା ବେଶ ଗୁରୁତ୍ୱ ବହନ କରୁଛି ବୋଲି। ତ ଆଜିର ସକାଳରେ ଆମେ ଗୋଟେ ଆରମ୍ଭ କରିବା, ଆମର ଅଗଣିତ ପ୍ରିୟ ଦର୍ଶକ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଗୋଟେ ଭଜନରୁ ଗୋଟେ ଆରମ୍ଭ କରିବା।
ଆଜ୍ଞା, ମୁଁ ଗୋଟେ ମାଆଙ୍କ ଉପରେ ଗୋଟେ ଭଜନଟେ ଗାଇବାକୁ ଯାଉଛି। କମେ ସକାଳେ ଆମର ବୁଢ଼ୀ ଠାକୁରାଣୀ, ଆମର ବ୍ରହ୍ମପୁର ଘର ଇଷ୍ଟ
ବୁଢ଼ୀ ସାଆନ୍ତାଣୀ।
ବୁଢ଼ୀ ସାଆନ୍ତାଣୀ। କରୁଣାମୟୀ ଗୋ ଜଗତ ଜନନୀ, ଅଭୟଦାୟିନୀ ତୁହି ମା ତାରିଣୀ, ପ୍ରଣତି ଜଣାଇ ତୋର ଚରଣେ ମା ଗୋ, ପ୍ରଣତି ଜଣାଇ ତୋର ଚରଣେ। ଏତିକି ମିନତି ଶୁଣ ଆଜି ମୋର, ସଜାଡ଼ି ଦିଅ ମା ଉଜୁଡ଼ାଏ ଘର, ଶରଣ ଗଲି ମୁଁ ତୋର ଚରଣେ ମା ଗୋ, ପ୍ରଣତି ଜଣାଇ ତୋର ଚରଣେ।
ବହୁତ ବଢ଼ିଆ ଗାଇଲେ। ନିଶ୍ଚିତ ରୂପେ ଆମେ ଆଶା କରିବା ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ସକାଳୁ ସକାଳୁ ବହୁତ ଭଲ ଲାଗିଥିବ, ଗୋଟେ ଆତ୍ମତୃପ୍ତି ମଧ୍ୟ ଗୋଟେ ମିଳିଥିବ। ତ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ କଳାକାରଟିଏ, ବିଶେଷ କରି କଣ୍ଠଶିଳ୍ପୀ କଥା ଯଦି ଆମେ ଦେଖିବା, ସେତେବେଳେ ତାଙ୍କୁ ବହୁତ ଭଲ ଲାଗିଥାଏ ଯେତେବେଳେ ଦର୍ଶକଙ୍କର କରତାଳି ତାଙ୍କୁ ଶୁଣିବାକୁ ମିଳିଥାଏ, ଗୋଟେ ଆତ୍ମତୃପ୍ତି ମିଳିଥାଏ। ତ ଆପଣଙ୍କୁ ସେମିତି କେବେ ହେଇଛି ନା ତୃପ୍ତି ନା ଧାରି ବୋଲି ଆପଣଙ୍କୁ ଆବଶ୍ୟକ ପଡ଼ୁନି?
ନା ନା, ଆମେ ଯେହେତୁ କଳାକାର, ଆମେ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ସବୁବେଳେ ଆମେ ବ୍ୟଗ୍ରତ। ଯେହେତୁ ଆଉ ପ୍ରୋଗ୍ରାମ ଆମେ ଯେଉଁ କରୁଛୁ ଲୋକଙ୍କ ଖୁସି ପାଇଁ, ଆନନ୍ଦ ପାଇଁ, ସେମାନେ ଟିକେ ମଜା ଉଠେଇ ପାରିବେ ତାଙ୍କ ଜୀବନ ଯେଉଁ ଆମର କୋଳାହଳ ଜୀବନରେ ବ୍ୟସ୍ତ ବିବ୍ରତ ବହୁଳ ହେଇଯାଉଛନ୍ତି, ସେଥିରେ ଆମେ ତାଙ୍କୁ ନିଶ୍ଚିତ ରୂପେ ଆମେ ତାଙ୍କୁ ଖୁସି କରିବା ପାଇଁ ତାଙ୍କୁ ବି ଆମେ ଗୀତ ମାଧ୍ୟମରେ ଖୁସି କରାଉଛୁ ଏବଂ ନିଜ ବି ବହୁତ ଆନନ୍ଦ ତୃପ୍ତି ପାଉଛୁ ଗୀତ ମାଧ୍ୟମରେ। କ'ଣ ପାଇଁ ଆମ ନିଜ ଜୀବନରେ ମଧ୍ୟ ବହୁତ ଝଡ଼ ଝଞ୍ଜା ଆସୁଛି ଯାଉଛି, ତା ଭିତରେ ଆମେ ଏଇ ପ୍ରକାର ପ୍ରୋଗ୍ରାମ କରିକି ଗୀତ ମାଧ୍ୟମରେ ଆମେ ନିଜର ଦୁଃଖକୁ ବି ଭୁଲେଇ ଦେଉଛୁ।
ଆଚ୍ଛା, ନିଜର ମାନେ ଦର୍ଶକଙ୍କ ଦୁଃଖ ଭୁଲେଇବା ପାଇଁ, ଦର୍ଶକଙ୍କୁ ଆନନ୍ଦ ଦେବା ପାଇଁ ନିଜକୁ ବି କିଛି ଗୋଟେ ସାକ୍ରିଫାଇସ୍ କରିବାକୁ ପଡୁଛି ବୋଲି?
ହଁ, ସେଇଟା ତ ନିହାତି। ଆମେ ବହୁତ ଗୁଡ଼ିଏ ଏମିତି ଜୀବନରେ ଆସୁ, ତାକୁ ଆମେ ସାକ୍ରିଫାଇସ୍ କିଛି କଲେ ହିଁ ଆମେ ଆଗକୁ ବଢ଼ିପାରିବା। ଜୀବନରେ ସବୁକିଛି ଆମେ ପାଇବା ସେଇଟା ସମ୍ଭବ ନୁହେଁ, ତାକୁ ବି ସାକ୍ରିଫାଇସ୍ ଆମେ କରିବାକୁ ପଡ଼ୁଛି। କେତେକ ଜାଗାରେ ଆମକୁ ସମ୍ମାନ ମିଳୁଛି, ଲୋକ ମଧ୍ୟ ଆମକୁ ସେତିକି ସମ୍ମାନ ଦେଉଛନ୍ତି, ଆଉ କେତେ କେତେ ଜାଗାରେ ଆମକୁ ଲୋକଙ୍କଠୁ ବି କିଛି କଥା ଶୁଣିବାକୁ ପଡ଼ୁଛି।
ମାନେ ସମାଲୋଚନା ବି କରୁଛନ୍ତି?
ସମାଲୋଚନା ବି କରୁଛନ୍ତି।
କୋଉ ପରିପ୍ରେକ୍ଷୀରେ ସମାଲୋଚନା କରନ୍ତି? ମାନେ ଭଲ ଗୀତ ଗାଇ ପାରୁନାହାନ୍ତି ବୋଲି ନା ଅନ୍ୟ କିଛି? ମାନେ
ନାଇଁ, ଭଲ ଗୀତ ନାଇଁ, ମାନେ ଆମେ ଦେଖନ୍ତୁ, ଆମର ଲୋକମାନଙ୍କ ଚିନ୍ତାଧାରା ଆହୁରି ସମୟ ଅନୁସାରେ ବଦଳିବା କଥା, ସେଇଟା ଟିକେ ସଂକୁଚିତ ହେଇଯାଉଛି।
ଓକେ ଓକେ
ଯଦ୍ୱାରା କି ଆମେ ଷ୍ଟେଜରେ ପ୍ରୋଗ୍ରାମ କଲେ ଗୋଟେ ଝିଅଟେ, ତାକୁ ଟିକେ ଅଲଗା ନଜରରେ ଲୋକ ଗ୍ରହଣ ଗ୍ରହଣ କରିପାରୁନାହାନ୍ତି।
ମାନେ ଗ୍ରହଣ କରିପାରୁନାହାନ୍ତି। ମାନେ ଜଣେ ଝିଅଟି ଆସୁଛି, ଆଗକୁ ଆସିକି ସେ ଗୋଟେ ଷ୍ଟେଜ ପ୍ରୋଗ୍ରାମ କରୁଛି, ସେଟା କିଛି ଲୋକ ଗ୍ରହଣ କରିପାରୁନାହାନ୍ତି।
ଏବେ ପର୍ଯ୍ୟନ୍ତ ବି ଏତେ ଉପଭୋଗ କରୁଛନ୍ତି।
କିନ୍ତୁ ଉପଭୋଗ କରୁଛନ୍ତି। କାର୍ଯ୍ୟକ୍ରମ ଉପଭୋଗ କିନ୍ତୁ ପଛରେ ସମାଲୋଚନା ଆଚ୍ଛା।
ଉପଭୋଗ କରୁଛନ୍ତି, ସମାଲୋଚନା ବି ବହୁତ
ତ ତାଙ୍କର ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା
ସେଇଟା ବି ବହୁତ ଦୁଃଖ ଲାଗୁଛି। ଆମର କଳାକାର ଲୋପ ପାଇଗଲାଣି ଧୀରେ ଧୀରେ, ଲୋକ ବୁଝିପାରୁନାହାନ୍ତି। କିନ୍ତୁ ଆମେ ଆଉଟ୍ ଅଫ୍ ଷ୍ଟେଟ୍ ଗଲେ
କେବେ ହତୋତ୍ସାହ ହେଇଛନ୍ତି କି ସେମିତି ସେଇ ପ୍ରକାର କିଛି କ୍ୟାରେକ୍ଟରକୁ ଦେଖିକି, ଯେଉଁମାନେ କି ଆଗରେ ଉପଭୋଗ କରୁଛନ୍ତି, ପଛରେ ସେମାନେ ସମାଲୋଚନା କରୁଛନ୍ତି?
ସେ ବହୁତ ଜାଗାରେ ସେମିତି ଆମକୁ ହତୋତ୍ସାହ ଲାଗୁଛି, କିନ୍ତୁ ଆହୁରି ବହୁତ ଜାଗାରେ ଆମକୁ ଏମିତି ସମ୍ମାନ ମିଳୁଛି, ଏମିତି ସମ୍ମାନ ଦେଉଛନ୍ତି ଲୋକମାନେ, ଆମେ କାନ୍ଦି ବି ପକାଉଛୁ ବେଳେ ବେଳେ।
ମାନେ ଖୁସିରେ କାନ୍ଦି ପକାଉଛନ୍ତି।
ଖୁସିରେ କାନ୍ଦି ପକାଉଛୁ।
ମାନେ ଏଇ ସମାଲୋଚନା ସବୁ ଯାକ ଭୁଲି ଯାଉଛନ୍ତି ସେତେବେଳେ।
ଆଜ୍ଞା।
ଆଚ୍ଛା, ମାନେ କେତେ ବର୍ଷ ବୟସରୁ ଆପଣ ଗୀତ ଗାଇବାର ଆରମ୍ଭ କଲେ? ମନରେ ସେମିତି କିଛି ଗୋଟେ ଆଗ୍ରହ ଥିଲା ନା କାହା ମାଧ୍ୟମରେ ପ୍ରେରଣା ପାଇଛନ୍ତି ଆପଣ ଏଇ ବର୍ତ୍ତମାନ?
ହଁ, ନିଶ୍ଚୟ।
ଗୀତ ଗାଇବା ପାଇଁ?
ନିଶ୍ଚୟ ପ୍ରେରଣା ପାଇଛି। ଯେହେତୁ ମୋ ମା ପ୍ରମିଳା ମହଲା, ସିଏ ଓଡ଼ିଶା ଲେଖିକା, ସିଏ ଜଣେ ବହୁତ ଭଲ ଲେଖାଲେଖି କରନ୍ତି। ବଙ୍ଗାଳୀରୁ ଅନୁବାଦକ କରିକି ବହୁତ ଗୁଡ଼ିଏ ସେ ଗପ ବି ଲେଖିଛନ୍ତି। ତାଙ୍କୁ ବହୁତ ଜାଗାରୁ, ବହୁତ କୋଣରୁ ମୋ ମାଆଙ୍କୁ ସମ୍ମାନିତ କରାଯାଇଛି ଶ୍ରେଷ୍ଠ କବୟିତ୍ରୀ
ନାଇଁ, ଗପ ସହିତ ଲେଖକ ଲେଖା ସହିତ ଗୀତର କଣ ସମ୍ପର୍କ?
ହଁ, ବୋଉ କବିତା ବି କବିତା ବି ଲେଖନ୍ତି ଏବଂ ବୋଉ ଗାଆନ୍ତି ବି।
କବିତା ବି ଲେଖନ୍ତି। ଆଚ୍ଛା ଆଚ୍ଛା
ଆଉ ଯୋଉଟା ସିଏ ତାର ଜୀବନରେ ପୂରଣ କରିପାରି ନାହିଁ, ସେଇଟା ସିଏ ମୋ ଦ୍ୱାରା, ତା ଝିଅ ଦ୍ୱାରା ସିଏ କିଛି ପାଇବାକୁ ଚାହୁଁଛି।
ମାନେ ସାହିତ୍ୟ ସାଧକ ହିସାବରେ ସେ ଯଦିଓ ତାଙ୍କର ପରିଚୟ ଗୋଟେ ସୃଷ୍ଟି କରିଛନ୍ତି, କିନ୍ତୁ ଗୋଟେ କଣ୍ଠଶିଳ୍ପୀ ହିସାବରେ ପରିଚୟ ସୃଷ୍ଟି କରିପାରିନାହାନ୍ତି। ତ ଆପଣଙ୍କ ମାଧ୍ୟମରେ ସେ ଚାହିଁଲେ ଯେ ଯାହା ମୁଁ କରିପାରିନି, ମୋ ଝିଅ କରନ୍ତୁ ବୋଲି।
ଆଜ୍ଞା।
ଆଚ୍ଛା ଆଚ୍ଛା
ଆଉ ମୋ ମାଆଙ୍କର, ବାପାଙ୍କର ବହୁତ ହାତ ଏଥିରେ ଅଛି। ମୋ ମା ବାପାଙ୍କ ଯୋଗୁଁ ମୁଁ ଆଜି ଏଇଠି
ମାଙ୍କର ବାପା ମାନେ ଅଜାଙ୍କର?
ନାଇଁ, ମା ଓ ବାପା ମୋର।
ଓକେ ଓକେ, ମା ବାପାଙ୍କର। ଓକେ ଓକେ, ଠିକ ଠିକ।
ବାପା ଦି ତାଙ୍କର ଅନୁପ୍ରାଣିତ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
କେତେ ବର୍ଷ ବୟସ ହେଇଥିଲା ସେତେବେଳେ, ଯେତେବେଳେ ଆପଣ ପ୍ରଥମେ ଗୀତ ଗାଇଥିଲେ?
ମୁଁ ପିଲାବେଳୁ ହିଁ ଗୀତ ଆରମ୍ଭ କରିଛି। ପଞ୍ଚମ କ୍ଲାସରୁ ମୋର ଗୀତ ଗାଇବା ଆରମ୍ଭ ହେଲା। ଆଉ
ମାନେ ସ୍କୁଲରେ ଯେତେବେଳେ ପାଠ ପଢୁଥିଲେ, ପଞ୍ଚମ ଶ୍ରେଣୀ ପାଠ ପଢୁଥିଲେ, ସେମିତି କିଛି ସ୍କୁଲର କିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ନା କେବଳ ଘରେ ଗାଉଥିଲେ ଗୀତ?
ନା, ପିଲାବେଳୁ ମୁଁ ଗାଇବା ଆରମ୍ଭ କଲି। ପଞ୍ଚମ କ୍ଲାସରେ ଆମର ୟୁପି ସ୍କୁଲ ବିଜୁପୁର ଯେଉଁ ଅଛି, ସେଇ ସ୍କୁଲରେ ମୁଁ ପାଠ ଅଧ୍ୟୟନ କରୁଥିଲି। ସେଠି ଆମର ହେଡ଼ମାଷ୍ଟର ଯିଏ ଥିଲେ, ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ସେତେବେଳେ ମିଳିଥିଲା। ସେତେବେଳେ ସିଏ ପୁରା ସ୍କୁଲ ତରଫରୁ ମୋତେ କୁହାଯାଇଥିଲା ଗୋଟେ ଗୀତ ପରିବେଷଣ କରିବା ପାଇଁ। ସେଇଟା ହେଉଛି ମୋର
ମାନେ ସାର୍ଙ୍କୁ ଯେତେବେଳେ ପୁରସ୍କାର ପାଇକି ଆସିଲେ, ସମ୍ମାନ ପାଇକି ଆସିଲେ, ତାଙ୍କୁ ସମ୍ବର୍ଦ୍ଧନା ଦେବା ଅବସରରେ ଆପଣ ଗୀତ ଗାଇଥିଲେ ନାଇଁ? ମନେ ଅଛି ସେତେବେଳେ କୋଉ ଗୀତ ଗାଇଥିଲେ?
ଟିକେ ମନେ ଅଛି, ଗୋଟେ ଦି ଧାଡ଼ି, ଆଉ ବହୁତ ଇଏ ସେଟା।
ହଁ, ମାନେ ଅତୀତ ହେଇଯାଇଛି ନାଇଁ କି? କିନ୍ତୁ ସେଇଟା ଗୋଟେ ଆପଣଙ୍କର ଜୀବନର ଗୋଟେ ମଧୁର ସ୍ମୃତି ବୋଲି ମୁଁ କହିବି, କାରଣ ପ୍ରଥମ ଥର ଆପଣ ଅନେକ ଲୋକଙ୍କ ସମ୍ମୁଖରେ, ଆପଣଙ୍କର ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ମୁଖରେ, ଅନ୍ୟ ଆପଣଙ୍କର ସାଥୀଙ୍କ ସମ୍ମୁଖରେ ଆପଣ ଗୀତ ଗାଇଥିଲେ ସେତେବେଳେ।
ଟିକେ ଦି ଧାଡ଼ି ମନେ ଅଛି ଭାଇ।
ଆଚ୍ଛା, ଗାଇଲେ।
तुम्ही मेरे मंदिर, तू ही मेरी पूजा, सदा सुख में रहना, भरोसा तेरा है। आ, तू ही मेरी पूजा, तू ही खुदा है।
ଆଚ୍ଛା, ଆଉ ଯେଉଁ କହିଲେ ପଞ୍ଚମ ଶ୍ରେଣୀରେ ଆପଣ ଏଇ ଗୀତ ଯେଉଁ ଗାଇଥିଲେ, ପ୍ରଥମ ସୁଯୋଗ ଆପଣଙ୍କୁ ମିଳିଥିଲା ସମସ୍ତଙ୍କ ସମ୍ମୁଖରେ ଗାଇବା ପାଇଁ, ଯଦିଓ ଆପଣ ଘରେ ହୁଏତ ଅଭ୍ୟାସ କରୁଥାଇ ପାରନ୍ତି, ସେ ଗୀତଟାକୁ ପରବର୍ତ୍ତୀ ସମୟରେ ବୋଧେ ଆଉ କେଉଁଠି ଗାଇବା ପାଇଁ ଚାହିଁନାହାନ୍ତି ନା ସୁଯୋଗ ମିଳିନି?
ସେମିତି ସମୟ ଅନୁସାରେ ସବୁ ଗୋଟେ ଟାଇମ୍
ଅଲଗା ଅଲଗା ରୁଚି ପୂର୍ଣ୍ଣ ଗୀତ ଗାଇବା ପାଇଁ ପଡୁଛି ନାଇଁ କି? ସେ ଗୀତ ଆଉ କେବେ ଆପଣଙ୍କୁ ବୋଧେ ସୁଯୋଗ ମିଳିନାହିଁ?
ହଁ, ମିଳିନାହିଁ।
ତ ଆମର ଗୋଟେ ଅନୁରୋଧ ରହିବ, ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ ପୁଣି ଥରେ ଏଇ ଗୀତଟା ଦୋହରାଇବେ ବୋଲି। ଠିକ୍ ଅଛି। ତ ଯେତେବେଳେ ଦେଖନ୍ତୁ, ଆଉ ଗୋଟେ ବି ସାଧାରଣରେ ଗୋଟେ ଆଲୋଚନା ହୁଏ ଯେ ଏଇ ଯେଉଁ ସୁନ୍ଦର ଦୁନିଆକୁ ଉପଭୋଗ କରିବାକୁ ହେଲେ କିଏ କେତେବେଳେ କେଉଁ ପ୍ରକାର ତାକୁ ଉପଭୋଗ କରିଥାନ୍ତି। ମାନେ କଥା ଅଛି ଯେମିତି ରଙ୍ଗୀନ ଚଷମା ପିନ୍ଧିଲେ ଦୁନିଆଟା ରଙ୍ଗୀନ ଦେଖାଯାଏ, କଳା ଚଷମା ପିନ୍ଧିଲେ ଦୁନିଆଟା କଳା ଦେଖାଯାଏ। ଆପଣ କେଉଁ ଚଷମା ପିନ୍ଧିକି ଦେଖିଛନ୍ତି ଦୁନିଆଟାକୁ?
ସେମିତି ତ କେଉଁ ଚଷମା ଦରକାର ପଡ଼େନି। କ'ଣ ପାଇଁ ସେଇଟା ନିଜର ଦେଖନ୍ତୁ ଗୋଟେ ଗୁଣ ଥାଏ। ଆପଣ ରଙ୍ଗୀନ ଚଷମା ପିନ୍ଧିଲେ ରଙ୍ଗୀନ ଦିଶିବେ, ସେମିତି କୌଣସି କୋଉଥିରେ ଲେଖା ହେଇନି କେଉଁ ଗ୍ରନ୍ଥ।
ଆପଣ ଯେମିତି ଚରିତ୍ର, ଆପଣଙ୍କର ଯେମିତି ଗୁଣ, ସେ ଅନୁସାରେ ଆପଣ ଲୋକମାନଙ୍କୁ ଦେଖିବେ। ଆପଣ ଦେଖନ୍ତୁ, ଆପଣ ଯଦି ଭଲ ଚାହିଁବେ ତାହେଲେ ଭଲ ହିଁ ଦୁନିଆ ଦିଶିବ। ଆପଣ ଯଦି ଗୋଟେ ସୁନ୍ଦର ଦେଖିବାକୁ ଚାହିଁବେ, ତାହେଲେ ଆପଣ ଯଦି ମନ ଆପଣଙ୍କର ସୁନ୍ଦର, ତାହେଲେ ଆପଣଙ୍କୁ ସବୁ ସୁନ୍ଦର ଲାଗିବ।
ସବୁ ସୁନ୍ଦର ଲାଗିବ।
ଯଦି ଆପଣଙ୍କ ମନ ଭଲ ଅଛି, ସ୍ୱଚ୍ଛ ଅଛି, ପବିତ୍ର ଅଛି, ତାହେଲେ ଆପଣଙ୍କୁ ଦୁନିଆଟା ବି ଭଲ ଲାଗିବ। ଯଦି ଆପଣଙ୍କ ମନରେ କିଛି ଖୋଟ ଥାଏ କି କୌଣସି ପ୍ରକାର ଆପଣଙ୍କ ମନରେ କୌଣସି ପ୍ରକାର ସଙ୍କୋଚ ଥାଏ, ତାହେଲେ ଆପଣ ଲୋକମାନଙ୍କୁ ସେଇ ନଜରରେ ଦେଖିବେ।
ସଙ୍କୋଚ ଥାଏ କିଛି।
ଏଇ କଳା ଚଷମା, ରଙ୍ଗୀନ ଚଷମାର କୌଣସି ପ୍ରକାର ଆବଶ୍ୟକ ପଡ଼େ
ଆବଶ୍ୟକତା ତ ଆପଣଙ୍କର ଜୀବନରେ ସେମିତି କିଛି ଅନୁଭୂତି ନାହିଁ?
ନା।
ମାନେ କଳା ଚଷମା ପିନ୍ଧି କାହାକୁ ଦେଖିବାର କିମ୍ବା ରଙ୍ଗୀନ ଚଷମା ପିନ୍ଧି କାହାକୁ ଦେଖିବାର ଆବଶ୍ୟକତା ପଡ଼ିନି?
ନା, ଆବଶ୍ୟକତା ପଡ଼ିନାହିଁ। ଆଉ ଲୋକମାନେ ଯୋଉ ଗର୍ବ ଅହଙ୍କାର, ଆଜିକା ଡେଟ୍ରେ ଯୋଉ ଗର୍ବ ଅହଙ୍କାର କରୁଛନ୍ତି, ଯୋଉ ବଡ଼ାଣିଆ ଦେଖାଉଛନ୍ତି, ତାର କିଛି ନାହିଁ।
ସେ ତ କ୍ଷଣସ୍ଥାୟୀ ବୋଲି ମୁଁ କହିବି, ମାନେ ଚିରସ୍ଥାୟୀ ନୁହଁ। କାରଣ ଦୁନିଆଟା ଦେଖନ୍ତୁ, ସବୁ କିଛି କ୍ଷଣସ୍ଥାୟୀ। ଆଜି ଯାହା ଅଛି କାଲିକି ତାହା ଅତୀତ ହେଇଯାଉଛି। ଠିକ ଅଛି, ତ ନିଶ୍ଚିତ ରୂପେ ଆମେ କହିପାରିବା ଏଇ ଯେଉଁ କ୍ଷଣସ୍ଥାୟୀ ଦୁନିଆରେ ଆମକୁ ଆଗକୁ ଆଗକୁ ଆହୁରି ଯଦି ବଢ଼ିବାକୁ ହୁଏ, ତାହେଲେ ପ୍ରଥମେ ଆମେ ନିଜକୁ, ନିଜ ଜୀବନକୁ ପ୍ରଥମେ ଆମକୁ ଚିହ୍ନିବାକୁ ପଡ଼ିବ, ନିଜ ପରିଚୟକୁ, ଆମର ହୃଦୟରେ କ'ଣ ଅଛି, ଆମର ଜୀବନରେ କ'ଣ ଅଛି, ଆମେ କ'ଣ କରିପାରିବା, ତାହା ପ୍ରଥମେ ଆମକୁ ସ୍ଥିର କରିବାକୁ ପଡ଼ିବ, ତେବେ ଯାଇ ଆମେ ଆଗକୁ ବଢ଼ିପାରିବା।
ସ୍ଥିର କରିବାକୁ ବଢ଼ିପାରିବା।
ତ ସେମିତି ବି କିଛି ଅନୁଭୂତି ଅଛି ବୋଧେ ଆପଣଙ୍କର, ନା ନାହିଁ?
ଅନୁଭୂତି ତ ବହୁତ ଅଛି। ଦେଖନ୍ତୁ, ଜୀବନରେ ଯଦି କିଛି ଆପଣଙ୍କୁ ଭଲ କରିବାକୁ ଇଚ୍ଛା, ତାହେଲେ ସେଥିପାଇଁ ପ୍ରୟାସ ଦରକାର। ସବୁ କ୍ଷେତ୍ରରେ କିଛି ମାନେ ଆପଣଙ୍କୁ ଭଲ ଅଛି, ଖରାପ ଅଛି, ଆପଣଙ୍କୁ ଦୁଇଟା ଲାଇନରୁ ଆପଣଙ୍କୁ ନିଜକୁ ହିଁ ନିର୍ଦ୍ଧାରିତ କରିବାକୁ ପଡ଼ିବ ଯେ କେଉଁଟା ଭଲ, କେଉଁଟା ଖରାପ। ସେଥିପାଇଁ ନିଜେ ହିଁ ନିଜକୁ ଗଢ଼ିପାରିବେ।
ନିଜେ ହିଁ ନିଜକୁ ଗଢ଼ିପାରିବେ, କିନ୍ତୁ ଗୀତ ଯେତେବେଳେ ଆପଣ ସଙ୍ଗୀତ ଅଭ୍ୟାସ କରୁଛନ୍ତି, ଗୋଟେ ହାରମୋନିୟମର ଆବଶ୍ୟକତା ପଡ଼ିଥାଏ।
ଆଜ୍ଞା, ଭାଇ, ସବୁ ଜିନିଷରେ ଆପଣଙ୍କୁ କିଛିଟା କିଛି ଗୋଟେ ମାଧ୍ୟମ ଦରକାର।
ମାଧ୍ୟମ ଦରକାର।
ନିଜେ ତ ଆପଣ ଉଠି ପାରିବେନି। ନିଶ୍ଚିତ କୌଣସି କାହା ସାହାଯ୍ୟରେ ହଉ ବା କୋଉ ମାଧ୍ୟମରେ ହଉ ଦରକାର।
ତ ସଙ୍ଗୀତ ଯୋଉ ଅଭ୍ୟାସ ଆପଣ କରିଛନ୍ତି, ହାରମୋନିୟମ ମାଧ୍ୟମରେ ଅଭ୍ୟାସ କରିଛନ୍ତି?
ହଁ।
ଆଚ୍ଛା, ଆଉ ଗୋଟେ ସଙ୍ଗୀତ ଟିକେ ପରିବେଷଣ କରିବେ କି?
ଆଜ୍ଞା।
ଆପଣଙ୍କ ପସନ୍ଦର ଗୋଟେ କରନ୍ତୁ।
ଗୋଟେ ମୋର ବହୁତ ଓଡ଼ିଆ ଗୀତ, ମୁଁ ଯେ ଜାଣେନା କାହା ଚାହିଁ, ଉଲ୍କା ଫିଲ୍ମର, ମୁଁ ଗାଇବାକୁ ଚାହେଁ ସେଇଟା।
ଗାଆନ୍ତୁ।
ସାଥିରେ, ସାଥିରେ ଯା କହି ସାଥିରେ, ମୁଁ ଯେ ଜାଣିନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣିନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ସାଥିରେ, ସାଥିରେ।
ବହୁତ ବଢ଼ିଆ ଗାଇଲେ, ବହୁତ ବଢ଼ିଆ ଗାଇଲେ। ଆପଣଙ୍କ ବ୍ୟକ୍ତିଗତ ଜୀବନ ସେମିତି କେବେ କୌଣସି ସାଥୀକୁ ଆପଣ ଅପେକ୍ଷା କରିଥିଲେ, ସେ ଆସିଛନ୍ତି କି?
ହଁ, ଆସିଛନ୍ତି, ନିଶ୍ଚିତ ରୂପେ ଆସିଛନ୍ତି। ସେଇଟା ତ ମୋ ଜୀବନର ବହୁତ ଭଗବାନଙ୍କର ଗୋଟେ ବହୁତ ବଡ଼ ଉପହାର।
ନୂଆ ମୋଡ଼ ବୋଲି ଆମେ କହିପାରିବା।
ନୂଆ ମୋଡ଼, ପୁରା ନୂଆ ମୋଡ଼, ଯୋଉଟାକି ମୋର ପୁରା ମୋତେ ଗୋଟେ ପୂର୍ଣ୍ଣତା ଦେଇଛି। ବର୍ତ୍ତମାନ ମୁଁ ବହୁତ ଅସୁବିଧାର ସମ୍ମୁଖୀନ କରିଛି। ମୋ ଜୀବନର ପୁରା ଗତିବିଧି ତାଙ୍କ ପାଇଁ ପୁରା ବଦଳି ଯାଇଛି।
ବଦଳି ଯାଇଛି ନାଇଁ କି? ଗୋଟେ ନୂଆ ମୋଡ଼।
ବଦଳି ଯାଇଛି।
ଏ ଯୋଉ ଜୀବନର ଗତିପଥ ବଦଳି ଯାଇଛି, ଆପଣ ଅପେକ୍ଷା କରିଥିଲେ, ଆପଣଙ୍କର ମନପସନ୍ଦର ସାଥୀ ଆସିଛନ୍ତି, ଆପଣଙ୍କ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ କରୋନାକୁ ନେଇ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଉପୁଜିଛି, ପ୍ରାୟତଃ ସମସ୍ତଙ୍କୁ କୁହାହେଉଛି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଏସବୁ ଭିତରେ ଘରେ ଯେତେବେଳେ ଆପଣ ଆଉ ଆପଣଙ୍କ ସାଥୀ ଦୁହେଁ ରହୁଛନ୍ତି, ସେ ଆପଣଙ୍କୁ କେତେ ସହଯୋଗ କରୁଛନ୍ତି କାମ କରିବାରେ?
ନା, ସେଇଟା ତ ନିହାତି ରୂପେ କରିବା ଦରକାର ସମସ୍ତଙ୍କୁ।
ଦରକାର କରିବା ଦରକାର ନାହିଁ, କେତେ କରୁଛନ୍ତି ଆମର ପ୍ରଶ୍ନ।
ନା, ସେଇଟା ତ ଆମେ ଦେଖନ୍ତୁ, ସବୁ କିଛି ତ ଆମେ ଏତେ ଡିଷ୍ଟାନ୍ସ କରିପାରିବା ନାହିଁ। ଯାହାହେଲେ ବି ଆମେ ରନ୍ଧା କରିବାକୁ ପଡ଼ିବ, ଯାହା ବି ଆମେ ପାଖରେ ବସୁ କି
ନା ନା ନା, ମୁଁ ସେ କଥା କହୁନି, ଆପଣ ବୋଧେ ବୁଝିପାରିଲେନି। ମୋର କହିବା କଥା ହେଲା ସହଯୋଗର ହାତ କେତେ ବଢ଼ାଉଛନ୍ତି। ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି ଯେ ପ୍ରାୟ ପ୍ରତ୍ୟେକଙ୍କ ପରିବାରରେ ଦେଖିବାକୁ ମିଳୁଛି ସ୍ୱାମୀ ସ୍ତ୍ରୀ ଉଭୟ ଅନେକ ସମୟ ରହୁଛନ୍ତି, ଏକାଠି ରହିପାରୁଛନ୍ତି। ସେ ସୁଯୋଗ ଆଣିଦେଇଛି କରୋନା, କାରଣ ବାହାରକୁ ବାହାରିବାକୁ ମନା କରାଯାଇଛି। ତ ଏଇ ସମୟରେ ନିଶ୍ଚିତ ରୂପେ ସ୍ତ୍ରୀଟିଏ ଚାହିଁବ ଯେ ତାର ସ୍ୱାମୀ ତାକୁ ଟିକେ ସହଯୋଗର ହାତ ବଢ଼ାଉ। ତ ସେମିତି କିଛି ଆପଣଙ୍କର
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ମୁଁ ବହୁତ ସବୁ ସବୁଥିରେ, ସବୁଥିରେ କରୁଛନ୍ତି।
ରନ୍ଧାରନ୍ଧିରେ ସାହାଯ୍ୟ କରୁଛନ୍ତି? ସଫାସଫିରେ ସାହାଯ୍ୟ କରୁଛନ୍ତି? ସବୁଥିରେ କରୁଛନ୍ତି।
ସବୁଥିରେ।
ଆପଣ କ'ଣ କରୁଛନ୍ତି?
ନାଇଁ, ସେଇଟା ତ ପ୍ରତ୍ୟେକ, ଶୁଣନ୍ତୁ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀଙ୍କୁ ନିଶ୍ଚିତ ରୂପେ କିଛି ନା କିଛି ସହଯୋଗ କରିବା ଦରକାର। ଏମିତି ନାହିଁ ଯେ ଖାଲି ସ୍ତ୍ରୀ ହିଁ କରିବେ, ଏଇଟା ପୁରୁଷ କରିପାରିବେନି। ସବୁ
ବର୍ତ୍ତମାନ ଆଉ ମାନେ ଆପଣ କହିବା କଥା ହେଲା ବର୍ତ୍ତମାନ ଆଉ ପୁରୁଷ ପ୍ରାଧାନ୍ୟ ସମାଜ ନାହିଁ। ପୁରୁଷର ଯେତିକି ଭୂମିକା ଅଛି ସମାଜରେ, ସ୍ତ୍ରୀର ମଧ୍ୟ ସେତିକି ଭୂମିକା ଅଛି। ଉଭୟ ପରସ୍ପର ପରିପୂରକ।
ହଁ, ପରିପୂରକ ନିଶ୍ଚିତ ରୂପେ। ମୁଁ ସମାଜକୁ କହିବାକୁ ଚାହୁଁଛି, ଯୋଉ ଆମ ଆଦି କାଳରୁ ଚାଲି ଆସିଛି କି ସ୍ୱାମୀ କିଛି କରିବେନି, ସ୍ୱାମୀ ଖାଲି ବସିବେ, ନା ନା।
ସ୍ୱାମୀ ତ ରୋଜଗାର କରୁଛନ୍ତି ନା, ବାହାରକୁ ଯାଉଛନ୍ତି, କେତେ କାମ କରୁଛନ୍ତି, ପରିବା
ଆଜିକାଲି ସ୍ତ୍ରୀ ମାନେ ବି ଗଲେଣି ବାହାରକୁ। ଘରର ଭାରସାମ୍ୟ କିଛିଟା କମ କରିବା ପାଇଁ ସ୍ତ୍ରୀ ବି ଆଜିକାଲି ଗୋଡ଼ ବାହାର କଲେଣି। ସେଥିପାଇଁ ଆମେ ନିଶ୍ଚିତ ପରିପୂରକ ହେଇ ଯୋଉ ରହିଛେ, ନିଶ୍ଚିତ ଦି ଜଣ ଦି ଜଣଙ୍କୁ ସହଯୋଗ କରିବା ଉଚିତ। ଆଉ
ଉଭୟ ଉଭୟଙ୍କୁ ପ୍ରଥମେ ଚିହ୍ନିବା ଦରକାର, ପରସ୍ପରକୁ ଚିହ୍ନିବା ଦରକାର।
ଚିହ୍ନିବା ଦରକାର,
ଚିହ୍ନିଲେ ହିଁ ଆମେ
ପରିବାର ସୁଖ ଆସିବ,
ସୁଖ ଆସିବ ନିଶ୍ଚୟ। ଆମେ ପରସ୍ପରକୁ ଚିହ୍ନି ପାରିଲେ ଆମର ଯଦି ଦୁଃଖ ସୁଖ ଅଛି ତାକୁ ମଧ୍ୟ ଆମେ ବାଣ୍ଟି ପରସ୍ପର ବାଣ୍ଟି ପାରିବା, ଯାହାକି ଦୁଃଖ ଥିଲେ କମିଯିବ, ସୁଖ ଥିଲେ
ପାରିବା, ହଁ ହଁ ସେଇଟା ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତିକି ବୁଝାମଣା ନଥିବ, ତାହେଲେ ସେ ଆଉ ସ୍ୱାମୀ ସ୍ତ୍ରୀର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ। ଆଚ୍ଛା, ଏଇ ଯୋଉ ଆପଣ କହିଲେ ମାନେ ସହଯୋଗର ହାତ ବଢ଼ିବା କଥା, ମୁଁ ତ ଭାବୁଛି ଯେ ପ୍ରାୟତଃ ସମସ୍ତଙ୍କର ପରିବାରରେ ବର୍ତ୍ତମାନ ଏଇ ପ୍ରକାର କିଛି ଚିତ୍ର ଦେଖିବାକୁ ଏବେ ମିଳୁଛି। ମାନେ ସ୍ୱାମୀ କିଛି କାମ କରୁଛନ୍ତି, ସ୍ତ୍ରୀ କିଛି କାମ କରୁଛନ୍ତି। ସ୍ୱାମୀ ଆଗ ଯାହା କରିନଥିଲେ କିମ୍ବା ପାଉନଥିଲେ, ତାହା ଏବେ କରିବାକୁ ହୁଏତ ତାଙ୍କୁ ସୁଯୋଗ ମିଳୁଛି।
ଏବେ କରୁଛନ୍ତି, ମିଳୁଛି।
ତ ଆପଣଙ୍କ ସ୍ୱାମୀ କ'ଣ ରନ୍ଧାରନ୍ଧି ଟିକେ ଭଲ କରନ୍ତି ନା କ'ଣ ତାଙ୍କର?
ନାଇଁ, ରନ୍ଧାରନ୍ଧି ବି ଭଲ କରନ୍ତି। ସବୁ ପ୍ରାୟ ସବୁ ଆମେ ପ୍ରାୟ ଗୀତ ମିଶିକି ପ୍ରାକ୍ଟିସ୍ କରୁ, ଗୀତ ପ୍ରୋଗ୍ରାମ କରିବାକୁ ଯାଉ।
ଆଚ୍ଛା, ସିଏ ବି ମାନେ ଗୀତ ଗାଆନ୍ତି?
ହଁ, ସିଏ ବି ବହୁତ ବଢିଆ ଗୀତ ଗାଆନ୍ତି।
ଆଚ୍ଛା, ତ ନିଶ୍ଚିତ ରୂପେ ଯଦି ଆମକୁ ସୁଯୋଗ ମିଳେ ତାହେଲେ ତାଙ୍କୁ ବି ନେଇକି ଦିନେ ଗୋଟେ କାର୍ଯ୍ୟକ୍ରମ ଆମେ କରିବା।
ହଁ, ଏବେ ବେଳେ ବେଳେ ଆମେ ପ୍ରୋଗ୍ରାମ କରିବାକୁ ବାହାରକୁ ଚାଲିଯାଉ, ଡେରି ହେଇଯାଏ, ଲେଟ୍ ନାଇଟ୍ ପ୍ରୋଗ୍ରାମ ନହେଲେ ତ ଆମେ ଦିନ ବେଳେ ପ୍ରୋଗ୍ରାମ କଲେ ବି ଆମେ ଘରକୁ ଫେରିଲା ବେଳେ ଲେଟ୍ ହେଇଯାଏ। ତାହେଲେ ମିଶିକି ସିଏ ମୋର ସାଥ ଦେଇଥାନ୍ତି ରନ୍ଧାରନ୍ଧି କରିବା ପାଇଁ, ସବୁ ପ୍ରକାର।
ତ ଭଲ ରାନ୍ଧନ୍ତି ତାହେଲେ ନାଇଁ କି? ମନ ରହିଲା ଆମର, ଯଦି ଆମକୁ ବି କେବେ ସୁଯୋଗ ମିଳେ ତାହେଲେ ଘରକୁ ଯିବୁ, କେମିତି ସେ ରାନ୍ଧୁଛନ୍ତି ସେତେବେଳେ ଆମେ ଖାଇବା। ଆଚ୍ଛା, ଏଇ ଯୋଉ ଗୀତ ଗାଇବା ବାଦେ ଆଉ କିଛି ଆପଣଙ୍କର ହବି ଅଛି କି? ଆଉ କିଛି ରୁଚି
ହଁ, ମୁଁ ମୋର ଦୋକାନ ଅଛି, ମୁଁ ଡ୍ରେସ୍ ଡିଜାଇନିଂ କରେ, ବ୍ଲାଉଜ ଡିଜାଇନିଂ କରେ।
ଆଚ୍ଛା ଆଚ୍ଛା।
ସବୁ ପ୍ରକାର ଭେରାଇଟି ମୁଁ।
ମହିଳାମାନଙ୍କର ଭିଡ଼ ହଉଥିବ ବେଶୀ ନା?
ଆଜ୍ଞା, କରେ ମୁଁ।
ମହିଳାମାନଙ୍କର ଭିଡ଼ ବେଶୀ
ହଁ, ବହୁତ ଭିଡ଼, ଏଇ ଟାଇମ୍ ମିଳେନି ପ୍ରୋଗ୍ରାମ।
ଟାଇମ୍ ମିଳେନି। ଆଚ୍ଛା, ବହୁତ ବହୁତ ଖୁସି ଲାଗିଲା, ବହୁତ ଆମେ କିଛି ଜାଣିଲୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆମେ ଜାଣିଲୁ। ଏହା ସହିତ ବର୍ତ୍ତମାନ ଯେଉଁ ପ୍ରକାର ଚାପରେ ସମସ୍ତେ ଅଛନ୍ତି, ସେ ଭିତରେ ଆମେ ଆଶା କରୁଛୁ ଆପଣ ଯେଉଁ ସୁନ୍ଦର ସଙ୍ଗୀତ ପରିବେଷଣ କଲେ ତାହା ସମସ୍ତଙ୍କୁ ଆହ୍ଲାଦିତ କରିଥିବ। ତାହେଲେ ବର୍ତ୍ତମାନ ଆମର ତ ସମୟ ହେଇଯାଇଛି, ଆମେ ମୁଖ୍ୟ ଷ୍ଟୁଡ଼ିଓକୁ ଫେରିଯିବା, ସେଠି ଆମର ପ୍ରବୀଣ ଅଛନ୍ତି। ଏଠି ତାହେଲେ ରଖିବା କାର୍ଯ୍ୟକ୍ରମକୁ। ନମସ୍କାର।
ଧନ୍ୟବାଦ ପ୍ରକାଶ। ଅଧିକ ଆଲୋଚନା ପାଇଁ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ଅତିଥିଙ୍କ ସହିତ ଯୋଡ଼ି ହୋଇଥିଲେ। ସମୟ ହୋଇଛି କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।